ଆଉ ଆପଣ ସମସ୍ତଙ୍କୁ welcome କରୁଛି ଆଜିର ନୂଆ ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଜି ବାହାରି ପଡ଼ିଲୁ ସରୋଜ କୁମାରୀ ବଜାର ପଟେ ଯିବା ଲାଗି। ଆଉ ଗଲାବେଳକୁ ବାଟରେ ଦେଖିଲୁ ଗୁପଚୁପ ବାଲା ଭାଇ ବି ତାଙ୍କର ଗାଡ଼ି ଧରିକି ଯାଉଥିଲେ। ଏଇଠି ଟିକେ ଠିଆ ହେଇଥିଲୁ, ତାପରେ ପଳେଇଲୁ ଆମେ ଦୁହେଁ ଯାକ ବଜାର ପଟେ। ଏଇନା ଆମେ ପହଞ୍ଚିଲୁ ଆମର ବାରକୋଟ ବଜାର। ଆଉ ସେ ଆଗ ପଟେ ଆମର ବାରକୋଟର ବଜାରଟା ହେଉଛି। ଆମେ ଦୁହେଁ ଯାକ କିଛି କିଣିବା ଲାଗି ନାହିଁ, ଖାଲି ବୁଲବା ଲାଗି ଯାହା ଦୁହେଁ ଯାକ ଆସିଥିଲୁ। ଆଉ ତାପରେ ଏଇଟା ବଜାରରେ ଟିକେ ରହିକିରି ନା ପଳେଇ ଆସିଲୁ ବୁଲବା ଲାଗି ବଣି ଛକ ପଟୁ ଟିକେ ଏପଟେ ବୁଲିକିରି ପଳେଇବୁ। ଏ ଆଗ ପଟେ ଆମର ବାରକୋଟର କାଳୀ ପୂଜା ହେଉଥିଲା, ତ କାଳୀ ପୂଜା ସରିଛି ନା, ସବୁ ମୀନା ବଜାର ସବୁ ହଟି ସାରିନା, ଖାଲି ନା ଦୋଳି ଦୋଳା ଯାହା ଖୋଲୁଛନ୍ତି। ଆଉ ନା ବୁଲି ବୁଲାକିରି ପଳେଇ ଆସିଲୁ ନା ବାସୁପାଲି ଛକ। ଆମ ଭାଇକୁ କହିଥିଲି ତ ଭାଇ ଆମର ଲାଗି ମିଠା ଗୁପଚୁପ ଗୋଟେ ପ୍ଲେଟ୍ ବନାଉଥିଲେ। ତାପରେ ଗୁପଚୁପ ଖାଇକି ଦୋକାନ ଆଡ଼େ ପଳେଇ ଆସିଲି। ଆଜି ଚୁଟିଟା କାଟିବି ବୋଲି ଭାବିଥିଲି, ତ ଆଜି ଉପର ପଟ ଚୁଟିଟା ସବୁ ଯାକ କାଟିଦେଲି। ଆଉ ଚୁଟିଟା କାଟିକରି ପୁଣି ପଳେଇ ଆସିଲି ଘର ପଟେ। ଆଉ ଆଜି 4ଟା ବେଳକୁ ଫିଲ୍ଡକୁ ଗଲାବେଳକୁ କେହି ପିଲା ନାଇଥିଲେ, ଖାଲି ଛୁଆରା ଫୁଟବଲ ଖେଳୁଥିଲେ। ମୁଁ ଠିଆ ହେଇଥିଲି ତ ପୁଣି ପଦକୁ ବାଙ୍କ କରିକି ପୁଣି ଆସିଲେ ବାଇକ୍ରେ। ତାପରେ ଗୋଟେ ସବୁ ପିଲା ଆସିଲା ପରେ ସମସ୍ତେ ଖେଳିଲେ। ମୁଁ ବାହାରକୁ ବାହାରି ଭିଡ଼ିଓ ଟିକେ ବନାଉଥିଲି। ସବୁ ଛୁଆ ଯାକ ଭଲିବଲ ଫିଲ୍ଡ ସାଇଡ଼ରେ ଫୁଟବଲ ଖେଳୁଥିଲେ। ତାପରେ ପଳେଇ ଆସିଲି ଘରକୁ। ଆଉ ଆଜି ବଡ଼ମନା ରନିଂ ପାଇଁ ମନା କରିଦେଲା, ତ ଆଜି ରନିଂ ଲାଗି ବି ନାଇଁ ଯାଇ। ଦୋକାନକୁ ଆସିଲା ବେଳକୁ ଆମ ବାସୁପାଲି ଛକରେ ଗୋଟେ ଚାଟ୍ ଗୋଟେ ଖାଇଲି।
ଆଉ ଚାଟ୍ଟା ଖାଇସାରିଲା ପରେ ପୁଣି ପଳେଇ ଆସିଲେ ଆମ ଦୋକାନକୁ। ଆଉ ଦୋକାନରେ ଆଗରୁ ନିମକି ଦୁଇଟା ଥିଲା, ତ ଖାଉଥିଲେ ନିମକିରା। ଦୋକାନ ବନ୍ଦ କଲା ବେଳକୁ ମୋ ନାନା ବାରକୋଟ ଯାଇଥିଲା, ତ ବାରକୋଟ ପଟୁ ସେଇନା ଫେରିଲା। ଆଇସ୍କ୍ରିମ୍ଟେ ବି ସେ ମୋ ଲାଗି ଆଣିଥିଲା। ଆଇସ୍କ୍ରିମ୍ଟା ଖାଇକି ପୁଣି ପଳେଇ ଆସିଲି ମୁଁ ଘର ପଟେ। ପଳେଇ ଆସିଛି ନା ଘରକୁ। ଆଉ ଯଦି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ପାଇବୁ ନାଇଁ କି ଯାଇଛି।